ନବରାତ୍ରି ଉପଲକ୍ଷେ ଘେଁସ ଶନି ମନ୍ଦିରଠାରେ ମହାପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶନି ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ନବରାତ୍ର ପୂଜା ସମାପନ ହୋଇଛି। ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ କରି ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସାଦ ତିଆରି କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାଣ୍ଟୁଥିଲେ। ପ୍ରତିଦିନ ବିଭିନ୍ନ ପ୍ରକାର ଭୋଗ ତିଆରି କରି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ କରି ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରାଯାଉଥିଲା। ଆଜି ଶେଷ ଦିନରେ କୁନି କୁନି ଛୁଆମାନେ ବିଭିନ୍ନ ପ୍ରକାର ସଜ୍ଜସଜ ହୋଇ ପ୍ରସାଦ ବଣ୍ଟନ କରିଥିଲେ। ଝିଅମାନେ ଦୁର୍ଗା, କାଳୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ରୂପ ଧାରଣ କରିଥିଲେ। ସେହିପରି ପୁଅମାନେ ଶିବ, ସନ୍ନ୍ୟାସୀ, ନାରଦ ବାବା ଆଦି ବେଶଭୂଷଣ ହୋଇ ପ୍ରସାଦ ବାଣ୍ଟିଥିଲେ। ଏହି କୁନି କୁନି ଛୁଆମାନଙ୍କ ବେଶଭୂଷଣ ଦେଖି ଶ୍ରଦ୍ଧାଳୁ ଭକ୍ତମାନେ ବିମୋହିତ ହୋଇ ଗୋଟିଏ ଥର ପ୍ରସାଦ ଖାଇବା ଜାଗାରେ ଦୁଇରୁ ତିନି ଥର ଲେଖାଏଁ ପ୍ରସାଦ ଖାଇଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଭକ୍ତମାନେ ପଲିଥିନରେ ଘରକୁ ନେଉଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଦାତାମାନେ ଏହି ନବଗ୍ରହ ମହାପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ମହାପୁଣ୍ୟ ଅର୍ଜନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ବୈପାରିଗୁଡ଼ା ବିଜେଡି ଯୁବଗୋଷ୍ଠୀ ପକ୍ଷରୁ ପାଳନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କ ଫଳ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅକ୍ଟୋବର 16 ତାରିଖରେ 75 ବର୍ଷରେ ପଦାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଦୀର୍ଘାୟୁ କାମନା କରି ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବଗୋଷ୍ଠୀଙ୍କ ପକ୍ଷରୁ ପାଳନ କରିଥିଲେ ମଧ୍ୟ ରୋଗୀମାନଙ୍କୁ ଫଳ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ନିରୋଗ ଜୀବନ କାମନା କରିଛନ୍ତି ବିଜେଡି ଯୁବ ସଂଗଠନ। ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଯୁବଗୋଷ୍ଠୀର ଅଶୋକ ଦାସ, ପ୍ରଦୀପ ଗୌଡ଼, ଜି ନରେନ୍ଦ୍ର ରାଓ, ସନ୍ତୋଷ ସାହୁ, ବୁଲା ସାହୁ, ସଦାନନ୍ଦ ମଲ୍ଲିକଙ୍କ ସହ ବହୁ ଯୁବ ସଂଗଠନ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।